ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ, ମାଡ଼ ମାରି ଗୋଡ଼ ଭାଙ୍ଗିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ତିଖିରି ଗ୍ରାମର ସୁରତ ମାଝୀଙ୍କୁ ସେହି ଗ୍ରାମର ରବି ଖଟୁଆ, ବାବୁଲା ଖଟୁଆ, ବଣ୍ଟି ଖଟୁଆ, କାଳିଆ ଖଟୁଆ, ଟୁକ ଦାସ ପାଞ୍ଚ ଜଣ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ରାତିରେ ସୁରତ ଗାଡ଼ିରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ତିଖିରି ଗ୍ରାମର ପାଞ୍ଚ ଜଣ ବ୍ୟକ୍ତି ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ଲୁହା ପାଇପ୍ରେ ମାଡ଼ ମାରିଥିବାରୁ ସୁରତଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସୁରତ ଚିକିତ୍ସିତ ହେଉଥିବା ବେଳେ ଏନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ଅଭିଯୋଗ କରିଛନ୍ତି ସୁରତଙ୍କ ମା। ଏଠି ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେବା ପାଇଁ ଏମାନଙ୍କୁ କିଏ ଦେଲା ଅଧିକାର? ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ତାଙ୍କ ରାଗ ରଖିଛନ୍ତି। ମୋ ପୁଅ ଗାଡ଼ିରେ ଯାଉଥିଲା, ମୋ ପୁଅ ପର୍ସ ଫର୍ସ ଛଡ଼େଇ ନେଇ, ମୋବାଇଲ ଫୋବାଇଲ ଛଡ଼େଇ ନେଇ ମୋ ପୁଅକୁ ବାଡ଼େଇ ଫୋପାଡ଼ି ଦେଇଛି। ରବି ଖଟୁଆ, ତା ପୁଅ ବାବୁ ଖଟୁଆ, ଟୁକୁ ଆଉ କାଳିଆ ଖଟୁଆ, ଏମିତି ସମସ୍ତେ ମିଶି ବାଡ଼େଇଛନ୍ତି ମୋ ପୁଅକୁ। ଆଉ କ'ଣ ସେ ମଣ୍ଟି ଖଟୁଆ। ଥାନାରେ ଜଣାଇଥିଲି, ମୋର ଏପର୍ଯ୍ୟନ୍ତ କେଉଁଠି ମୋ ଥାନା ଦେଇଥିଲି ଏଫଆଇଆର, ମୋର ଏପର୍ଯ୍ୟନ୍ତ କେଉଁଠି ଏଣ୍ଟ୍ରି କରିନାହାନ୍ତି। ମୋ ପୁଅ ତ କହିଲା ବାଗିଆ ଜମ ସାଙ୍ଗରେ ଲଢ଼ୁଛି ହେଲା, ହାତ ଗୋଡ଼ ତ ଭାଙ୍ଗି ଯାଇଛି। ସେମିତି ବ୍ଲଡ଼ ଚାଲି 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 ଏ ସିଡ଼ି ପୁଣି ଢାଳି ଦେଇଛନ୍ତି, କଳା ମହୁଲି ଢାଳିଛନ୍ତି। ତା ରକ୍ତ ଯେଉଁଠି ସବୁ ବୋହିଥିଲା ସେଠି କଳା ମହୁଲି ଢାଳିଛନ୍ତି। ମୁଁ ଗଲାବେଳକୁ ଆଇଲା ବେଳକୁ ଥାନାରୁ କଳା ମହୁଲି ଢାଳିଛନ୍ତି। ମୋର କିଛି ଚାହୁଁନି, ମୋର ଚାହୁଁଛି ନ୍ୟାୟ ହେଲା।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।